ସୋ ଗାଇସ୍, ମୋତେ ବହୁତ ଲୋକ କମେଣ୍ଟ କରିଛନ୍ତି କି ଆମ ଇନଷ୍ଟାଗ୍ରାମରେ ଭ୍ୟୁଜ୍ ହିଁ ଆସୁନି, 50-100 ଭ୍ୟୁଜ୍ ଆସୁଛି କିମ୍ବା 500 ହଜାରରେ ଅଟକି ଯାଉଛି। ଯଦି ଆପଣଙ୍କର ବି ଫ୍ରେଣ୍ଡସ୍ 500 ହଜାର ଭ୍ୟୁଜ୍ ଆସୁଛି କିମ୍ବା 50-100 ଭ୍ୟୁଜ୍ ଆସୁଛି, ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଦୁଇଟା ଟ୍ରିକ୍ ବତେଇବି, ଯେଉଁ ଦୁଇଟା ଟ୍ରିକ୍ରେ କି ଆପଣମାନେ ଭ୍ୟୁଜ୍ ବଢ଼େଇ ପାରିବେ। ଆଉ ଫ୍ରେଣ୍ଡସ୍, ଗୋଟେ ତ ରହିବ ସର୍ଟକଟ୍ ଟ୍ରିକ୍, ଆଉ ଗୋଟେ ରହିବ ଫ୍ରେଣ୍ଡସ୍ ଟିକେ ଲଙ୍ଗ ଟ୍ରିକ୍। ଆଉ ଏଇ ଟ୍ରିକ୍ରେ ନା ଆପଣମାନେ ଇଜିଲି ଭ୍ୟୁଜ୍ ମଧ୍ୟ ବଢ଼େଇ ପାରିବେ ଆଉ ଆପଣଙ୍କର 100% ଏଇଟା କାମ ଦେବ। ଏଇ ଦୁଇଟା ଟ୍ରିକ୍ ଯାକ 100% କାମ ଦେବ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଇନଷ୍ଟାଗ୍ରାମରେ ଭ୍ୟୁଜ୍ ନେବାକୁ ଚାହୁଁଛନ୍ତି ଆଉ ଆପଣମାନେ ଇନଷ୍ଟାଗ୍ରାମରେ ଭାଇରାଲ ହେବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଥରେ ଏଇ ଭିଡ଼ିଓକୁ ନିହାତି ଭାବରେ ଦେଖିନିଅନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖିଦେବେ ନା ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭିଡ଼ିଓସରେ ଭ୍ୟୁଜ୍ ମଧ୍ୟ ଆଣିପାରିବେ। ଠିକ୍ ଅଛି, ବାକି ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ତୁରନ୍ତ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ପ୍ରଥମେ ଜାଣିବା ଫ୍ରେଣ୍ଡସ୍ ଏଇ ଲଙ୍ଗ ଟ୍ରିକ୍ଟା। ଠିକ୍ ଅଛି, ଲଙ୍ଗ ଟ୍ରିକ୍ରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, କ'ଣ ପ୍ରୋସେସ୍ ଅଛି, ସବୁ ଜିନିଷ ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣେଇବି। ବାକି ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ଆକ୍ଚୁଆଲି ସେ ଟ୍ରିକ୍ଟା କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଇନଷ୍ଟାଗ୍ରାମରେ କାମ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ରଥମେ ଆପଣଙ୍କୁ ନା ଆପଣଙ୍କର ନିଶ୍ ସିଲେକ୍ଟ କରିବାକୁ ପଡ଼ିବ। ଏବେ ନିଶ୍ କ'ଣ? ଯଦି ଆପଣମାନେ କୌଣସି ପ୍ରକାର ଭିଡ଼ିଓ ବନାଉଛନ୍ତି, ମାନେ ଯଦି ଆପଣମାନେ ଟ୍ରାଭେଲିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଟ୍ରାଭେଲିଂ କଣ୍ଟେଣ୍ଟ ହିଁ ଧରିବାକୁ ପଡ଼ିବ। ଯଦି ଆପଣମାନେ ରିଲ୍ ବନାଉଛନ୍ତି, ଲିପସିଂ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଜିନିଷ ହିଁ କରିବାକୁ ପଡ଼ିବ। ଯଦି ଆପଣମାନେ କମେଡ଼ି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ଫ୍ରେଣ୍ଡସ୍ କମେଡ଼ି ଭିଡ଼ିଓସ୍ ହିଁ ବନେଇବାକୁ ପଡ଼ିବ। ଯଦି ଆପଣ ଟେକ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ଟେକ୍ ଭିଡ଼ିଓରେ ହିଁ ଚାଲିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ହିସାବରେ ନିଶ୍ ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ ନିଶ୍ ସିଲେକ୍ଟ କରିନେଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ନେକ୍ସଟ ଗୋଟେ କାମ କରିବାକୁ ପଡ଼ିବ, ଆଉ ସେଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଟାଇମିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମିଂ ବହୁତ ହି ମ୍ୟାଟର କରେ। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଆପଣଙ୍କର ଟାଇମିଂ ସିଲେକ୍ଟ କରିବାକୁ ପଡ଼ିବ, କେଉଁ ଟାଇମ୍ରେ ଆପଣମାନେ ଭିଡ଼ିଓସ୍ ପକାଇବେ। ଯଦି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ ଦୁଇ ତିନିଟା ଭିଡ଼ିଓ ମଧ୍ୟ ଦିନକୁ ପକାଇ ପାରିବେ। ସେଇ ଅନୁସାରେ ଆପଣମାନେ ସେ ଟାଇମ୍ ସିଲେକ୍ଟ କରିନେବେ, ସକାଳେ, ଖରାବେଳେ ଆଉ ନାଇଟ୍ରେ, ମାନେ ଇଭିନିଂ ଟାଇମ୍ରେ ଆପଣମାନେ ଏମିତି ଭିଡ଼ିଓ ପକାଇ ପାରିବେ। ଯଦି ଆପଣମାନେ ପର୍ ଡେ ଗୋଟେ ହିଁ ଭିଡ଼ିଓ ପକାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ସେଇ ଅନୁସାରେ ଆପଣମାନେ ଟାଇମ୍ ମଧ୍ୟ ସିଲେକ୍ଟ କରିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଗୋଟେ ଟାଇମ୍, ଆଉ ସେଇଟା ହେଉଛି ଫ୍ରେଣ୍ଡସ୍ ଇଭିନିଂ 6:30ରୁ 7:30। ଏଇ ଭିତରେ ଫ୍ରେଣ୍ଡସ୍ ବହୁତ ହି ଟ୍ରାଫିକ୍ ହାଇ ରୁହେ। ଯଦି ଆପଣମାନେ ଏଇ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରୁଛନ୍ତି କିମ୍ବା ଫଟୋ ପୋଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଇଜିଲି ଭାଇରାଲ ହେବାର ଚାନ୍ସେସ୍ ଅଧିକ ଅଛି। ଠିକ୍ ଅଛି ନା? ଆଉ ଗୋଟେ କଥା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଡେଲି କାମ କରୁଛନ୍ତି, ହଁ, ଦିନକୁ ଗୋଟେ ଭିଡ଼ିଓ ପକାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏମିତି ନୁହେଁ କି ଆପଣ ଯେକୌଣସି ଭିଡ଼ିଓ ହେଲେ ଉଠେଇକି ପକାଇଦେବେ। ଆପଣମାନେ ଟ୍ରାଏ କରନ୍ତୁ ଆପଣଙ୍କର ନିଶ୍ ଅନୁସାରେ ହିଁ ବେଷ୍ଟରୁ ବେଷ୍ଟ ଭିଡ଼ିଓ ବନେଇବା ପାଇଁ। ଯେମିତିକି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣମାନେ ଭିଡ଼ିଓ ପକାଇଲେ ଆଉ କାଲିକି ଭାବିବେ କି ନା ଭାଇ, ଆଜି ଟାଇମ୍ ହେଉନି, ଯେମିତି ସେମିତି ଭିଡ଼ିଓ ହେଲେ ବନେଇକି ପକେଇଦେବି। ତାହେଲେ ଫ୍ରେଣ୍ଡସ୍ ଏଇ ଜିନିଷ ନା କେବେ ବି ଭୁଲ କରନ୍ତୁ ନାହିଁ। ଟ୍ରାଏ କରନ୍ତୁ, ହଁ, ସେଇଦିନ, ନେକ୍ସଟ ଦିନ ନହେଲେ ନାହିଁ ତାର ଦିନ ପକାଇବାକୁ ଟ୍ରାଏ କରନ୍ତୁ, କିନ୍ତୁ ବେଷ୍ଟ ଭିଡ଼ିଓ ବନେଇକି ହିଁ ପକାଇବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି ନା? ଯଦି ଆଜି ଗୋଟେ ପ୍ରକାର ଭିଡ଼ିଓ ବନେଇଛନ୍ତି, ତାହେଲେ ଫ୍ରେଣ୍ଡସ୍ କାଲି ଯେଉଁ ଭିଡ଼ିଓଟା ପଡ଼ିବ ନା, ଆଜିର ଭିଡ଼ିଓରୁ ବେଷ୍ଟ ହେଇଥିବା ଦରକାର। ଠିକ୍ ଅଛି ନା? ତ ଫ୍ରେଣ୍ଡସ୍ ଆପଣମାନେ ଏଇଭଳିଆ ଟ୍ରାଏ କରନ୍ତୁ। ଆଉ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଟାଇମିଂ ମଧ୍ୟ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, 30 days, only 30 days ଆପଣମାନେ ଫ୍ରେଣ୍ଡସ୍ ମୁଁ କହିବା ହିସାବରେ କାମ କରନ୍ତୁ। ମୁଁ ଏତିକି 100% ଗ୍ୟାରେଣ୍ଟି ଦେଉଛି ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓ 100% ଭାଇରାଲ ହେବ। ଆର ଗ୍ୟାରେଣ୍ଟି ଫ୍ରେଣ୍ଡସ୍ ମୁଁ ଦେଉଛି। କିନ୍ତୁ ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କ ନିଶ୍ ଅନୁସାରେ କାମ କରନ୍ତୁ, ଟାଇମିଂ ରଖନ୍ତୁ ଆଉ ଆପଣମାନେ ଟ୍ରାଏ କରନ୍ତୁ ଆପଣଙ୍କ କଣ୍ଟେଣ୍ଟକୁ ବେଷ୍ଟରୁ ବେଷ୍ଟ ବନେଇବା ପାଇଁ। ଆଉ ଯେଉଁ ନିଶ୍ରେ ବି କାମ କରୁଛନ୍ତି, ସେଇ ନିଶ୍କୁ ଫ୍ରେଣ୍ଡସ୍ ଆପଣମାନେ ଫଲୋ କରନ୍ତୁ ଆଉ ସେ ନିଶ୍ର ଯିଏ ବି ଭିଡ଼ିଓସ୍ ବନାଉଛନ୍ତି, ତାଙ୍କମାନଙ୍କୁ ଫଲୋ କରନ୍ତୁ। ଆଉ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯଦି ଆପଣ ନୂଆ ଭିଡ଼ିଓସ୍ ପକାଉଛନ୍ତି ଆଉ ନୂଆ ନୂଆ ଭିଡ଼ିଓସ୍ ପକାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଟ୍ରାଏ କରନ୍ତୁ ଯେତିକି ବି କମେଣ୍ଟ ଆସୁଛି, ସବୁ କମେଣ୍ଟସକୁ ରିପ୍ଲାଏ ଦେବା ପାଇଁ। ରିପ୍ଲାଏ ଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କର ଅଡ଼ିଏନ୍ସ ସାଙ୍ଗେ କିମ୍ବା ଆପଣଙ୍କର ଫ୍ୟାନ୍ସ ସାଙ୍ଗେ, ଆପଣଙ୍କ ଫଲୋଅର୍ସ ସାଙ୍ଗେ ଆପଣଙ୍କର ଆଟାଚମେଣ୍ଟଟା ଫ୍ରେଣ୍ଡସ୍ ରହିବ। ଠିକ୍ ଅଛି ନା? ତ ଆ ଦ୍ୱାରା କ'ଣ ହେବ ନା ଆପଣଙ୍କର ଫଲୋଅର୍ସ ଯିଏ ବି ଥିବେ, ଆପଣଙ୍କ ସାଙ୍ଗେ ପୁରା ଆଟାଚମେଣ୍ଟ ହେଇକି ରହିବେ। ଆଉ ଆପଣ ଯଦି ଯେକୌଣସି ଭିଡ଼ିଓସ୍ ମଧ୍ୟ ପକାଇବେ, ତାହେଲେ ଫ୍ରେଣ୍ଡସ୍ ସେଇ ଭିଡ଼ିଓସ୍ ତାଙ୍କେ ମଧ୍ୟ ନିହାତି ଭାବରେ ଦେଖିବେ। କିମ୍ବା ଆପଣମାନେ ଯଦି ଅଲଗା କୌଣସି ଭିଡ଼ିଓସ୍ରେ କମେଣ୍ଟ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ସେଇ ଭିଡ଼ିଓକୁ ନା ଅଲଗା ଲୋକ ଯିଏ ବି ଦେଖିବେ, ଆପଣଙ୍କ କମେଣ୍ଟସ୍ ଏମିତି କିଛି ହାଇଲାଇଟ୍ ରଖନ୍ତୁ ଯେ ସେଇ କମେଣ୍ଟସକୁ ଦେଖିନା ଯେକୌଣସି ଲୋକ ବି ସେଇ କମେଣ୍ଟସକୁ ଦେଖିବେ, ଆପଣଙ୍କର ଆଇଡ଼ିକୁ ମାନେ ଓପନ୍ କରିକି ଯେମିତି ଆପଣଙ୍କ ଆଇଡ଼ିକୁ ଯିବେ। ତ ସେଇ ଜିନିଷକୁ ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ ଯେ ଆପଣ ଯାହାକୁ ବି କମେଣ୍ଟ କରିବେ, ବେଷ୍ଟ କମେଣ୍ଟ କରିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ଏଇ କିଛିଟା ଜିନିଷ ଆପଣମାନେ ଫଲୋ କରନ୍ତୁ, 100% ଗ୍ୟାରେଣ୍ଟି ମୁଁ ଦେଉଛି ଯେ ଆପଣଙ୍କର ଇନଷ୍ଟାଗ୍ରାମ ଭିଡ଼ିଓସ୍ ଭାଇରାଲ 100% ହେବ। ଠିକ୍ ଅଛି, ଏଇଟା ରହିଲା ଫ୍ରେଣ୍ଡସ୍ ଫାର୍ଷ୍ଟ ଟ୍ରିକ୍। ଆଉ ଗୋଟେ ରହିଲା ସର୍ଟକଟ୍ ଟ୍ରିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଟକଟ୍ ଟ୍ରିକ୍ ଯିଏ ବି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମୁଁ ଆପଣଙ୍କୁ ଜଣେଇ ଦେଉଛି, ସର୍ଟକଟ୍ ଫ୍ରେଣ୍ଡସ୍ ସବୁଠୁ ଖରାପ ଜିନିଷ। ଆପଣମାନେ ଯଦି ଯେକୌଣସି ଜିନିଷରେ ବି ଫ୍ରେଣ୍ଡସ୍ ସର୍ଟକଟ୍ ନେବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ପ୍ରୋବ୍ଲେମ୍ ସେତେ ଜଲ୍ଦି ହିଁ ଫେସ୍ କରିବାକୁ ପଡ଼ିବ। ତ ଫିର୍ ବି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇ ଦେଉଛି ସର୍ଟକଟ୍ ଟ୍ରିକ୍ କ'ଣ। ଯଦି ଫ୍ରେଣ୍ଡସ୍ ଆପଣ ସର୍ଟକଟ୍ରେ ଭାଇରାଲ ହେବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ତ ଟ୍ରାଏ କରନ୍ତୁ ଆପଣଙ୍କ ଭିଡ଼ିଓସ୍କୁ ବୁଷ୍ଟ କରିବା ପାଇଁ। ପଇସା ଦେଇକି ଆପଣମାନେ ଆପଣଙ୍କ ଭିଡ଼ିଓସ୍କୁ ବୁଷ୍ଟ ମଧ୍ୟ କରିପାରିବେ। ଆଉ ଏଇଟା ଇନଷ୍ଟାଗ୍ରାମ ନିଜେ ଫିଚର୍ସ ଦେଉଛି, ଆପଣମାନେ ଡାଇରେକ୍ଟ ପେ କରିକି ଆପଣଙ୍କ ଭିଡ଼ିଓକୁ ବୁଷ୍ଟ କରିପାରିବେ, ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ସେକେଣ୍ଡ ଟ୍ରିକ୍ ହେଉଛି ଏଇଟା, ଆଉ ମାନେ ସର୍ଟକଟ୍ ଟ୍ରିକ୍ ହେଉଛି ଏଇଟା। ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆର ମୁଁ ଗ୍ୟାରେଣ୍ଟି ଦେଇପାରିବିନି ଯେ ଯେକୌଣସି ବି ଫଲୋଅର୍ସ ଆସିବେ, ସେଇ ଫଲୋଅର୍ସ ଆପଣଙ୍କ ଆଇଡ଼ିରେ ରହିବେ କି ନାହିଁ, ତାହା ଫ୍ରେଣ୍ଡସ୍ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଯଦି ଆପଣମାନେ ମୋର ଫାଷ୍ଟ ଟ୍ରିକ୍କୁ ଆପଣମାନେ ମାନେ ୟୁଜ୍ କରିବେ ଆଉ ଫାଷ୍ଟ ଟ୍ରିକ୍ ଅନୁସାରେ କାମ କରିବେ, ଏତିକି ତ ଫ୍ରେଣ୍ଡସ୍ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଯେକୌଣସି ବି ଫଲୋଅର୍ସ ଆସିବ, ସେ ଫଲୋଅର୍ସ ଜେନ୍ୟୁନ୍ ଫଲୋଅର୍ସ ରହିବ ଆଉ ଆପଣଙ୍କ ସାଙ୍ଗେ ଆଟାଚମେଣ୍ଟ ହେଇକିନା ହିଁ ରହିବ ଆଉ ଆପଣଙ୍କୁ ଲଙ୍ଗ ଟାଇମ୍ ଯାଏଁ ଆପଣଙ୍କୁ ସପୋର୍ଟ ମଧ୍ୟ କରିବେ, ଠିକ୍ ଅଛି ଫ୍ରେଣ୍ଡସ୍? ଆଉ ଏଇ ଟପିକ୍ରେ ମୋତେ ବହୁତ ଲୋକ କ୍ୱଶ୍ଚିନ୍ କରିଥିଲେ ମାନେ କମେଣ୍ଟସରେ, ତ ସେଥିପାଇଁ ମୁଁ ପର୍ସନାଲି ଗୋଟେ ଭିଡ଼ିଓସ୍ ବନେଇକିନା ହିଁ ମୁଁ ପକେଇଦେଲି। କାହିଁକିନା ଦେଖନ୍ତୁ, ସମସ୍ତଙ୍କୁ ନା ପର୍ସନାଲି ଯାଇ ଯାଇ କମେଣ୍ଟର ରିପ୍ଲାଏ ଦେଇ ହେଉନି, ତ ସେଥିପାଇଁ ମୁଁ ଫାଇନାଲି ଗୋଟେ ପ୍ରପର୍ ଭିଡ଼ିଓ ଆଣିକି ଆପଣଙ୍କୁ ଦେଇଦେଲି। ବାକି ଫ୍ରେଣ୍ଡସ୍, ଆପଣଙ୍କର ଯଦି ମନରେ ଆଉ କିଛି ବି ଡାଉଟ୍ ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣ ମୋତେ ଏଇ ଭିଡ଼ିଓର କମେଣ୍ଟରେ ଜଣାଇ ପାରିବେ। ଯେକୌଣସି ଭିଡ଼ିଓର କମେଣ୍ଟରେ ମଧ୍ୟ ଆପଣମାନେ ଜଣାଇ ପାରିବେ। ମୁଁ ସେ କମେଣ୍ଟକୁ ଗ୍ୟାରେଣ୍ଟି ପିକ୍ କରିବି ଆଉ ସେ କମେଣ୍ଟ ରିଲେଟେଡ଼୍ରେ ମୁଁ ଭିଡ଼ିଓସ୍ 100% ଆଣିବି, ଠିକ୍ ଅଛି? ବାକି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ବି ନଲେଜେବୁଲ୍ ଲାଗିଛି ଆଉ ଟିକେ ବି ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, 5000 ସବସ୍କ୍ରାଇବର ନା ବହୁତ ଜଲ୍ଦି ହେବାକୁ ଯାଉଛି। ସୋ ପ୍ଲିଜ୍ ଆପଣମାନେ 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ 40ଟା ସବସ୍କ୍ରାଇବର ଭାଇ, 5000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି ନା? ବାକି ଯାଆନ୍ତୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।